କରିବନି, ଚାଲ।
ଫଟୋ ଉଠୁଛି, ରହ ଟିକେ, ଫଟୋ ଉଠୁଛି ମାମା।
ବାପା କଣ କରିଦେଲୁ?
ଏ ବାଟେ ଦେଖିଲା ବା, କହିଲା ବାପା ସାଙ୍ଗରେ ଯିବି।
ବାବୁଲି।
ହଉନି ନା, ତୁ ଚଲେଇ ପାରୁନୁ।
ସେଇ ତାର ସେଠି ବସି। ଆମେ ଏବେ ଯାଉଛୁ ଶ୍ରୀକୁ ଆଉ ଗୁଦୁଲକୁ ନେଇକି ଟ୍ୟୁସନ୍। ଭାଉଜ, ଶ୍ରୀ ମାମାର ଗୋଟେ, ଗୁଦୁ ମାମାର ଗୋଟେ ବ୍ୟାଗ୍, ଶ୍ରୀ ମାମାର ଗୋଟେ ବ୍ୟାଗ୍, ସେ ଦି ଜଣ ପୁରା ଡନ୍। ମାଲ ପିଏଙ୍ଗେ। ଏଇ ଭିଡ଼ିଓରେ ହାଇ କରିଦେ ଦିଅ ନା। ତ ତାଙ୍କର ଟ୍ୟୁସନ୍ ଟାଇମ୍ ହେଇଗଲାଣି। 5ଟାରେ ଆକ୍ଚୁଆଲି ତାଙ୍କର ଟ୍ୟୁସନ୍, 4ଟାରେ ଟ୍ୟୁସନ୍ ହେଲେ ସେ 5ଟାରେ ଯାଆନ୍ତି। 5ଟାରୁ 6ଟା, 5ଟାରୁ 6ଟା ଗୋଟେ ଘଣ୍ଟା। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଭାଉଜ ଛାଡ଼ିକି ପଳେଇ ଆସନ୍ତି, ମୁଁ ରୁହେ, ତାଙ୍କୁ ନେଇକି ଆସେ, କାହିଁକିନା ମୋ ଝିଅ ଟୋଟାଲ୍ ବି ରୁହେନି। ଗୁଦୁଲୁ ରହିଯାଏ ତା ମାମାକୁ ଛାଡ଼ିକି, ହେଲେ ଶ୍ରୀ ଟୋଟାଲ୍ ବି ରୁହେନି। ମୁଁ ପୁଣି ବସେ, ଶ୍ରୀକୁ ନେଇକି ଆସେ। ଚାଲନ୍ତୁ ଯିବା। ଆସ। ଆସ, କିଛି କରିବନି, ଚାଲ ଆସ ଆସ, ଚାଲ। ଇଏ ପୁରା ଗୀତ ଗାଇ ଗାଇକା ଯାଉଛନ୍ତି ଦି ଜଣ ଯାକ।
ଏବେ ଚାଲେ ମାମା, ଗୁଦୁ ଛାଡ଼ ହାତ।
ଏଇ ହାତ ଛାଡ଼ିଦେ ମାମାର, ଆସ ଦି ଜଣ ଯାକ, ଜଲ୍ଦି ଜଲ୍ଦି ଆସ। ପୁରା ନବରଙ୍ଗୀ ହେଇକି ଆଉଛନ୍ତି ଦି ଜଣ ଯାକ। ଶ୍ରୀ ଶୋଇଥିଲା, ଗୁଦୁ ଯାଇକି ଡାକିଲାରୁ ଶ୍ରୀ ଉଠିକି ଆଇଲା। ମୁଁ ତାକୁ ଯେତେ ଡାକି ଡାକି ଜମା ଉଠୁନଥିଲା, ଆଜି ଲେଟ୍ରେ ଶୋଇଲା। ତ ଶ୍ରୀର ଏବେ ଟ୍ୟୁସନ୍ ଛୁଟି ହେଇଗଲା, ତ ମୁଁ ଏବେ ତାକୁ ନେଇକି ଯାଉଛି। ତ ସିଏ ଏଇଠି ଆମ ଏପଟ ଘରେ ପାଖରେ ମାନେ ଟ୍ୟୁସନ୍ ହୁଏ। ଯିବେ ତା ମାଉସୀ ପାଖକୁ ଯିବ। ତା ମାଉସୀ କ'ଣ କରିଥିବ ଖାଇବା ପାଇଁ। ସବୁବେଳେ ଟ୍ୟୁସନ୍ ଛୁଟି ହେଇକି ଯାଏ। ଆସ। ବର୍ଷା ଟିକେ ଟିକେ ପକେଇଲାଣି। ତାପରେ ଏଇଠୁ ତାକୁ ନେଇକି ଗଲା ପରେ ଆମେ ମାର୍କେଟ ଯିବୁ, କିଛି ଜିନିଷ ଆଣିବାର ଅଛି। ତ ଏମିତି ଚାଲ। ଟିକେ ତାର ଏଇଠି ବସିକି କ'ଣ ଗୋଟେ ଖାଇବାକୁ କରୁଛି। କ'ଣ ଏଇଟା? ଗାଜର ହାଲୁଆ କରୁଛି।
ଗୁପଚୁପ ଖାଇବନି କି? ନିଅ, ଗୁପଚୁପ ଖାଅ।
ଆଜି ଭାରି ଗୁଳୁଗୁଳି ଲାଗୁଛି ନା? ଟିକେ କାଲି ଗୁପଚୁପ କରିଥିଲା, ଆମେ କାଲି ଆସିନଥିଲୁ। ଆଉ ଭଲ ଅଛି ନା ସିପି ହେଇଛି?
ଭଲ ଅଛି ବା, ଭଲ ଭଲ ଖାଇ ଦେଇଛନ୍ତି।
ହଉ।
ଚୁଲି ଲାଗିବ। ଏଇଟା ତ ମମି ଖାଇବ, ତୁ ନ ଖା।
ବସ ଏଠି, ବସ ଏଠି ବସ।
ଆହୁରି ଅସୁବିଧା ହେଇଯିବା ଛାଣି।
ଟିକେ ଘରେ ବନେଇଛି ଗୁପଚୁପ, ଗୋଟେ ଗୋଟେ ପୋଡ଼ି ଯାଇଛି।
ଫାଷ୍ଟ।
ଶ୍ରୀନୁ କହୁଛି ହାଏ।
କାହାକୁ କହୁଛୁ ମତେ?
ସେ କ'ଣ କହିଲୁ?
ହାଏ।
ଏଇନେ ତ ସିଝା ପାଣି କାଲିଠୁ ଫୁଟେଇକି ରଖିଛି ଦି ବୋତଲ। ଏଇନେ।
ଆଣେ।
ଆଣ ତ ପାଣି।
ଫୁଟିକି ଅଧଘଣ୍ଟା।
ସିନୁ, ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ନିଅ ବିଟ ଲୁଣ।
ଭଲ।
ଗାଜର ହଲୁଆ, କାଜୁ ପଡ଼ିଛି, ପେସ୍ତା ପଡ଼ିଛି। ଶ୍ରୀ, କାହିଁକି?
କେକ୍ ଦେଖିଲି ବୋଲି ଗାଜର ହଲୁଆ ଖାଇବି, କେକ୍ ନ ହେଇଥାନ୍ତା। ନେ।
ଏଠୁଆ।
ଗୋଆ।
ଯୋଉ କାଜୁ ପଡ଼ିଛି ବା, ଖୁଆଇଦେବି ଏଠା।
ଖାଇନା, ଗୁପଚୁପ ଖାଇନା।
ହଁ। ରହିଥା। ନେ, ଯୋଉ ଭଲ ଶ୍ରୀ।
ଭଲ ଲାଗୁଛି।
ମାମୁଁ ସାଙ୍ଗରେ କଥା ହବ।
ସୁଜି ଭଳିଆ ଲାଗିବ ନା କୋଉ ଭଳିଆ ଲାଗିବ ବା? କ୍ଷୀରି ବା, ଜାଣିପାରୁନୁ? କାଜୁ ପଡ଼ିଛି, କିସମିସ ପଡ଼ିଛି, ସବୁ ପଡ଼ିଛି ବା।
ପେସ୍ତା ପଡ଼ିଛି,
ଟେଷ୍ଟି ଲାଗୁନି?
ହଁ।
ଲିଚି ପଡ଼ିଛି ବା, ଲିଚି।
ଖାଇଲୁ, କେକ୍ ଖାଇଲୁ?
ତା ନାକୁନି ତାକୁ ମିଶେଇକି।
ଗାଜର ହାଲୁଆ ଖାଉଛି।
ଧୂଆଁ ଧୂଆଁ ହେଇଯାଇଛି ପୁରା ଝୁଣା ଦିଆ ହେଇକି। କଣ କହିଲା ଶ୍ରୀ? ତା ମାଉସୀ ସାଙ୍ଗରେ ଖେଳୁଛି କାଉ ଉଡୁ ବଗ ଉଡୁ।
କହୁଛି ତ, କାଉ ଉଡୁ। କଣ ଉଡେଇଲୁ?
ବାଡଉନୁ ତାକୁ।
ପାରା ଉଡୁ, ଘର ଉଡୁ। ତୁ କହିଲୁ ଘର ଉଡୁ, ଘର ଉଡେଇ। ହଉ, ସାଇକେଲ ଉଡୁ, ଗାଡି ଉଡୁ, ଶୁଆ ଉଡୁ, ଆଉ ବତକ ଉଡୁ।
ଶ୍ରୀ ଶ୍ରୀ ଉଡୁ।
ଶ୍ରୀ ଉଡୁ। ଉଡେ କେତେବେଳେ ଉଡେଇ କାହିଁ ଦେଖିଲି ତ। କାନା ମୋର ତୋର ଉଡ। ହଉ, ଆଉ ହଂସ ଉଡୁ, ଆଉ ରଞ୍ଜୁବ ଉଡୁ, ସାରବ ଉଡୁ, ଜୁଗୁଳାବ ଉଡୁ।
ଆଜି କହୁଛି ମିସ୍ ଭାଇ ନା ଦେଖ ବା ଜଲ୍ଦି, ମୁଁ ଲେଖି ସାରିଲିଣି।
ଗଛ ଉଡୁ, ପତ୍ର ଉଡୁ। ନ ଉଡେଇକି ଉଡେ ନା। ପାଣି ଉଡୁ। ମଶା ଉଡ଼ିଲେ। ପାଣି ଉଡୁ, ପାଣି ଉଡେଇ
ରଖିଦେଲେ ନା।
ପ୍ରକାଶ।
ଶ୍ରୀର ଟ୍ୟୁସନ୍ ଛୁଟି ହେଲା, ମୁଁ ତାକୁ ନେଇକି ଗଲି ଆମ ସେପଟ ଘରକୁ। ତ ଟିକି ଆଜି ବନେଇଥିଲା ଗାଜର ହାଲୁଆ ଆଉ ଗୁପଚୁପ୍ ବନେଇଥିଲା କାଲି। ତ କାଲି ଆମେ ଯାଇନଥିଲୁ, ତ ସେ ଗୁପଚୁପକୁ ଡବାରେ ପୁରେଇ ରଖିଦେଇଥିଲା, ମାନେ ଶୁଖିଲା ଗୁପଚୁପ୍। ଆଉ ଆଜି ଖଟା ପାଣି ଆଳୁ ବନେଇଥିଲା, ମାନେ ଆଳୁ ଚକଟା ବନେଇଥିଲା। ତ ଆମେ ଖାଇ ଦେଇକି ଆସିଥିଲୁ। ଆମେ ଆସୁଥିଲୁ, ବାବୁନି ଭାଇ ଦେଖାହେଲେ ବାଟରେ, ତାକୁ ପୁଣି ନେଇକି ସେ ଗଲେ ଟିକିଙ୍କ ଘରକୁ। ତ ସେ ଯାଇକି ସେଠି ଅଛି। କଲ୍ କଲାବେଳକୁ, ଶ୍ରୀ ଆସେ ପାଠ କରିବୁ, ଟାଇମ୍ ହେଇଗଲାଣି। କହୁଛି ମୁଁ ଆଉ ଟିକେ ପରେ ଯିବି। ଜମା ଆସୁନି। ସେଠିକି ଗଲେ ଜମା ଆସିବା ପାଇଁ ବାହାରିବନି। ତ ମୁଁ ଆସିଲା ବେଳକୁ ବାପା ଚିକେନ୍ ଆଉ ମାଛ ଆଣିଥିଲେ। ମୁଁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଚିକେନ୍ ବସେଇଛି, ମାଛ ବି ଭଜା ସେପଟେ ବସେଇଛି। ବୋଉ ନାହିଁ, ତାର ମିଟିଂ ଥିଲା କେଉଁଠି, ମାନେ ଆମ କଲୋନୀରେ ମିଟିଂ ଥିଲା ଆଜି। ତ ବୋଉ ଯାଇଛି, ମିଟିଂ ଯାଇଛି। ଆଉ ତ ପ୍ରକାଶ ବି ନାହାନ୍ତି, ପ୍ରକାଶ ମାର୍କେଟ ଯାଇଛନ୍ତି, କ'ଣ କାମ ଅଛି। ତ ଏମିତି ଚାଲିଛି ମୋର ରୋଷେଇ। ଏଠି ମୋର ଚିକେନ୍ ପାଇଁ ମସଲା କଷା ଚାଲିଛି। ଏଇଠି ଆଳୁ ଭାଜିକି ରଖିଦେଇଛି, ଏଠି ଚିକେନ୍, ଆଉ ସେପଟେ ମାଛ ଭାଜୁଛି ଗ୍ୟାସ୍ରେ। ଏଇଟା କ'ଣ, ଏ ଯେଉଁ ଚୁନା ମାଛ, ଆଉ ଏଇଟା ହାସୁଲି। ତ ଏମିତି ମୋର ଚାଲିଛି ରୋଷେଇ। ମସଲା କଷା ଚାଲିଛି ଚିକେନ୍ ପାଇଁ, ସେପଟେ ମାଛ ବି ଭାଜୁଛି ଗ୍ୟାସ୍ରେ, ଆଉ ହିଟରରେ ଚିକେନ୍ ତରକାରୀ କରୁଛି। ତ ଘରେ ଟୋଟାଲ୍ ବି ରହି ହେଉନି, ମାନେ ଏତେ ଜୋରେ ଗରମ ଲାଗୁଛି। କାହିଁକିନା ଯେହେତୁ ଗ୍ୟାସ୍ ଲାଗିଛି ତ ଫ୍ୟାନ୍ ଲଗେଇ ପାରିବିନି, ଫ୍ୟାନ୍ ବନ୍ଦ ଅଛି। ତ ଟୋଟାଲ୍ ମାନେ ଆଜି ବି ସତରେ ବହୁତ ଗୁଳୁଗୁଳି ଲାଗୁଛି, ମାନେ ବହୁତ ମାନେ ଅବାଗିଆ ଲାଗୁଛି।
ବାହାରେ ଟିକେ ପବନ ହେଉଛି, ଟିକେ ମସଲା କଷି ଦେଉଛି, ପୁଣି ଆସି ବାହାରେ ବସୁଛି। ତ ଏମିତି କରୁଛି। ଆଉ ରୁଟି ଫୁଟି ଆଜି ଆଉ କିଛି କରିପାରିବିନି ବୋଲି ବି ପ୍ରକାଶଙ୍କୁ ଫୋନ୍ କଲି, ସେ ଯାଇଛନ୍ତି ମାର୍କେଟ। ମୁଁ କହିଲି ନେଇ ଆସିବ ନାନ୍, ତ ଚିକେନ୍ କଷା କରିଦେବି ଆଉ ନାନ୍ ନେଇ ଆସିବେ, ଆମେ ସମସ୍ତେ ଖାଇବୁ। ଆଉ ବୋଉ ଆଉ ଯେଉଁ ମୋ ଦାଦା ରହୁଛନ୍ତି ଆମ ଘରେ, ତ ସିଏ ତାଙ୍କର ସିଏ ଆକ୍ଚୁଆଲି ଦାଦା ଆକ୍ଚୁଆଲି ଚିକେନ୍ ଖାଆନ୍ତିନି, ତ ସେଥିଲାଗି ମାଛ ଆସିଛି, ବୋଉ ଆଉ ସେ ଦାଦା ଖାଇବେ। ତ ସିଏ ତାଙ୍କର ଭାତ, ଡାଲି ଆଉ ମାଛ କ'ଣ ଫ୍ରାଏ କରିବ, ତ ସିଏ ତାଙ୍କର ଖାଇବେ। ଆଉ ଆମେ ବାପା, ମୁଁ, ପ୍ରକାଶ ଆଉ ଯେଉଁ ଦାଦାଙ୍କ ପୁଅ ଅଛନ୍ତି, ତ ସିଏ ଯେଉଁ ପୁଅ ଅଛି ମାନେ ମୋ ସାନ ଭାଇଟା, ତ ସିଏ ଆମେ ସମସ୍ତେ ଚିକେନ୍, ଆଉ ଯିଏ ଭାତ ଖାଇବ, ଯିଏ ନାନ୍ ମାନେ ନେଇ ଆସିବେ, ଫୋନ୍ କରିଛି, ତ ଆମେ ନାନ୍ ଖାଇବୁ। ତ ଏମିତି। ଆଉ ଶ୍ରୀ ତ ତା ମାଉସୀ ଘରକୁ ଯାଇଛି, ମୁଁ ଫୋନ୍ କରିଥିଲି, ସିଏ ଏବେ କ'ଣ ତାଙ୍କ ଘରେ ସାଧା ବିରିୟାନୀ ଖାଉଛି, ଭେଜ୍ ବିରିୟାନୀ ଖାଉଛି। ତ ସେ ଆସିଲା ପରେ ଯଦି କହିବ ଖାଇବା ପାଇଁ, ତାହେଲେ ତା ପାଇଁ ରୁଟି କରିବି। ସେ ଏମିତିରେ ଗୋଟେ ପଟ ରୁଟି ଖାଏ, ତ ଯଦି କହିବ ହଁ ମାମା ଖାଇବି ବୋଲି, ତାହେଲେ ରୁଟି ତାକୁ କରିକି ଦେବି ଖାଇବା ପାଇଁ, ନହେଲେ ନାହିଁ ସେ ପ୍ରୋଟିନ୍ ପିଇକି ଶୋଇପଡ଼ିବ। କାହିଁକିନା ଯଦି ସିଏ ମାନେ ଇଭିନିଂ ଟାଇମ୍ରେ ଟିକେ ହେଭି ଫୁଡ଼୍ ଖାଇଥାଏ, ତ ମୁଁ ତାକୁ ମାନେ ରାତିରେ ପୁରା ନର୍ମାଲ୍ ଖାଲି ଟିକେ ପ୍ରୋଟିନ୍ ପିଆଇକି ଶୁଆଇଦିଏ। ମେରା ନା ରାତି ଖାଇବାଟା ମୁଁ ତାକୁ ଏତେ କିଛି ମାନେ ଜୋର କରେନି। ତ ଏମିତି ଚାଲନ୍ତୁ। ତ ଏଇଠି ମାଛ ଭଜା ମୋର ହେଇଗଲା। ଏଇ ମାଛଟାକୁ ଏଇଠି ଭାଜିକି ରଖିଦେଇଛି। ଆଉ ଏ ମାଛଟା ବି ହେଇଗଲାଣି। ଏଇଟା ନଈ ମାଛ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଜାଲୁଆ ଧରିକି ଆଣିଲେ, ବାପା ଆଣିକି ଆସିଲେ, ମାନେ ଛୋଟ ଛୋଟ ଚଟେଇ ମାଛ ଆଉ ଚୁଙ୍ଗୁଡ଼ି, ଆଉ ଏଇଟା ତ ଖାସୁଲି। ଆଉ ଏପଟେ ମୋର ମସଲା କଷା ଚାଲିଛି ଚିକେନ୍ ପାଇଁ। ତ ମସଲା ଆମର ଏବେ ହେଇଗଲାଣି, ଚିକେନ୍ ପକେଇଦେବା। ଆଉ କାଇଁ ଆସିଗଲା? ଶ୍ରୀନୁ।
ଗେଲନ ଗେଲନ, ଫଟୋ ଉଠୁଛି, ରହ ଟିକେ, ଫଟୋ ଉଠୁଛି ମାମା।
ବାପା କୋଉଠି ଦେଖିଲୁ?
ଏ ବାଟରେ ଦେଖିଲା ବା, କହିଲା ବାପା ସାଙ୍ଗରେ ଯିବି।
ଛୋଟ ଛୁଆ ଦେଖିଲେ ତା ମନ ଖାଲି କଣ ହେଇଯାଉଛି। ନିକି ଅନ୍ଧ ସବୁ ଖେଳୁଛନ୍ତି।
ହଁ ବା, ସିଏ ଖାଲି କହୁଛି ମମି ମତେ ଜମା ଖେଳଉନୁ ମତେ।
ଚାଲୁନୁ, ତ ମାମା ସାଙ୍ଗରେ ଖେଳିବୁ।
ଆ।
ଚାଲ।
ସେ ଖାଲି କହୁଛି ମତେ ଟ୍ୟୁସନ ଛୁଟି ହେଲା ମାନେ ମତେ ଗୁଦୁ ଘରେ ନେଇ ଛାଡ଼ିଦେ। ଶ୍ରୀ ଆସିକି ତାର ହୋମୱାର୍କ କରୁଛି।
ଫୋର ଲେଗେ 4 24।
ହଁ, ସେ ଥାଉ, ସେ
25।
ବାବୁନି।
25 25।
ଶ୍ରୀ ଆଜି କ'ଣ ଦେଇଛ ପିଇବାକୁ? ଶ୍ରୀ ବାବୁନି କ'ଣ ଦେଲେ ପିଇବାକୁ? ତୁ ତ ଜମା ପିଆ ସେଇନି ଆଉ ନୁହଁ। କହୁଛି ମମି ଟିକେ ଘରେ ବିରିୟାନୀ ଖାଇଲି, ଚିକେନ ବିରିୟାନୀରେ ଖାଲି ପନିର।
2 5 ଲେଖ, 5 ଲେଖ।
5 ଲେଖ, 5 ଲେଖ ଦେ।
ରିଙ୍କି ଭିଡ଼ିଓ କଲ୍ କରିଛି, ଦେଖେଇ ଭାଇ।
5 ଲେଖ ଦେ।
ବିଚାରା ପିଲାଟା ଯାଇକି ରହିଛି ଆଉ।
ଏମିତି ଏମିତି କର।
ଓଇ, ବ୍ଲଗରେ ବାହାରିବୁ।
25।
ହେଲା, 5 ଲେଖିଲୁ।
26 26 ଲେଖ।
2 2 6 2 6।
ପାଠ ପଢୁଛି ଅ ଆ।
6 6।
ହେଲାନି।
ହେଲାନି।
2 ଲେଖ।
କହୁଛି ଆରେ ବାପା, ତୁମେ ପାଠ ପଢିନ।
2 9 2ଟା ଭଲ ହେଲାନି।
ହଁ, ହେଇଛି ହେଇଛି।
ସେ ସେମିତି ଆସିକି।
Okay.
3 0 30, 3 0 30. Good girl.
ତାପରେ ଏଠି
A to Z.
A to Z write in capital letter ଲେଖିଦିଅ।
A B C D E.
ଗୋଟାଏ ପିଲା ପାଠ ପଢିବ, କେ ଜଣ ଲେଖିବା?
ଜି।
କହିଲା ମୁଁ ତ ପାରୁନି, ଝାଡ଼ା ତାଙ୍କୁ ପଠେଇଦା, ଲୁଗା ଫୁଗା କାଚିକି ଆସନ୍ତୁ।
ଏଇ। ଏଇ ଆଡ଼େ ଫୁଟା, ଆଡ଼େ ଫୁଟା। ଏ ତ ବନ୍ଧୁକର ବ୍ୟାଟେରୀ ନାହିଁ, ସେ ଯୋଉ ବବଲ୍ସ ବନ୍ଧୁକଟା।
ହଁ।
ଏଥିରେ ଗୋଟେ ବ୍ୟାଟେରୀ ଚାର୍ଜର ଆଣିବାକୁ।
ହଁ, ତାର ଏତେ ଖେଳନା ହେଲାଣି, ସବୁଥିରେ ବ୍ୟାଟେରୀ। ଇଏ କେତେ ବ୍ୟାଟେରୀ କିଣା ହବ?
ଲିକୁଇଡଟା ଗୋଟେ ଅନଲାଇନ ମଗେଇଲି।
ଏଇ ଲିକୁଇଡ ବା।
ବିଷରା ପୂଜା ହବ ବା।
ହବ, ଏଇ ଲିକୁଇଡ ସେ ଡବାରେ ପୁରେଇ ମାଇଲେ ହବ।
ହଁ।
ଇଏ ବାବୁ ନାଇଁ, ବିଶ୍ୱକର୍ମା ପୂଜା ଏଥର କୁଆଡେ ବାଲିଯାତ୍ରା ପଡିଆରେ ହବ? ଏ ଆମର ଏଇ ବାଲି ପଡିଆରେ।
କଣ କହୁଛନ୍ତି?
ମା ସାଙ୍ଗେ କଥା ରହୁ। କଥା
ଦୂରକୁ ଯା।
ପଡିବୁ, ରଖୁଛି ଆଁ।
ଏଇଠି ସି ଏଇଠିକା, ସି ଏଇଠିକା ଫୁଟା।
ସେ ଗୋଟେ ଭଲ ବନ୍ଧୁକଟା ଅଛି, ବଢିଆ ବାହାରେ। ବ୍ୟାଟେରୀ ସରିଯାଇଛି। ତମେ ସବୁ ମାରିଦେଲ।
ତ ମୁହଁରେ ହାତ ବାଜିବ।
ଫାଟିଯିବ।
ମୁଁ ଏକାଥରେ ଫାଟିଯିବ।
ନୂଆ ରୋଡ ହେଲେ ପାର୍କିଂ ସୁବିଧାଟା କରିବ।
ନୂଆ ରୋଡରେ ଭାଇ ହବ ନାହିଁ, ଦେଖ ମୁଁ କହୁଛି ଦେଖ।
ସବୁ ସରେଇଦେବି ନା ରଖିଦେବି?
ମୁଁ
ଏଥର ବିଶ୍ୱକର୍ମା ପୂଜା ହବ ପାରାଦୀପରେ, ସମସ୍ତେ ଆସ ବୁଲିକି ଯିବ।
ନାଇଁ, ଏଇଠି ହେଲେ ବି
ସମସ୍ତେ ଆସିବେ ଏଇ ଲକ୍ଷ୍ୟ ଘରକୁ।
ଗୋଟାଏ ଜାଗାରେ ମେଢ ହେଇଯିବ ହେଲା।
ପ୍ରକାଶ ଭାଇ କହିଲା ବିଶ୍ୱକର୍ମା ପୂଜା ସମସ୍ତେ ଆସ ବୁଲିକି ଯିବ।
ତାପରେ ତାପରେ ଦୋକାନ କରିବାକୁ ନା, ଗୋଟା ଧାଡି ମେଢ କରିଦବ, ଗୋଟା ଧାଡି ଦୋକାନ କରିଦବ। ଯୋଉ ନାଳ
ଦୋକାନ ଏପଟ ସାଇଡ୍ ହବ, ଆମର ଯୋଉ ଏପଟ ସାଇଡ୍ ହବ।
ଯୋଉ ଘର।
ହଁ, ନା ତୁ ଗୋଟା ଧର ଦିଟା।
ଆଉ ଗୋଟେ ନ ରଖିଦେ, କାଲି ଉଠେଇବୁ ପୁଣି। ଶ୍ରୀ ଏବେ ଖାଇବ। ଶ୍ରୀ ପାଇଁ ରୁଟି କରିଥିଲି ଆଉ ଚିକେନ। ହଉ ଆଉ। ହାତ ଧୋଇଛୁ? ହାତ ଧୋଇଛୁ? ମୁଁ ଖୁଆଇଦେବି।
କଳିଆ।
ତ ଏଇଠି ଆମର ଚିକେନ କଷା।
ତମ ଭଲ ଲାଗେ ତା ହାତ ଉଠେଇବୁ।
ତ ଏଇଠି ଆମର ଚିକେନ କଷା ଆଉ ଏଠି ପ୍ରକାଶ ନେଇକି ଆସିଛନ୍ତି ନାନ୍।
ଗୁଲକଣ୍ଡି। କଣ?
କଣ ଏଇ ସବୁ ଏକାଥରେ ବାହାର କରିନେଲେ ଶୁଖିଯିବ। ହାତ ରଖିଦବା କି? ଗୋଟେ ଗୋଟେ ବାହାର କର, ଖାଇଲେ ପୁଣି ଆଉ ଗୋଟେ ଆଣିବ। ଚାରିଟା ଆଣିଥିଲ।
କଣ କହୁଛୁ? ନେଲେ କଣ ହେଇଛି? ଆଁ?
ଏବେ ଆମେ
ହଉନି ନା, ତୁ ଚଲେଇ ପାରୁନୁ।
ସ୍ତ୍ରୀ ତାର ସେଠି ବସିକିରି ମୋବାଇଲ ଚାଲୁନି ବୋଲି ରଡ଼ି ପକଉଛି।
କଣ ଦେଖିବୁ?
କଣ ଚାଲୁନି?
ଏ ନଟିଆ ଏ କେମିତି ଚାଲିଲା? ଏ ଚଲେଇ ଆସୁନି।
ସାଙ୍ଗମାନଙ୍କୁ ବାଇ କରିଦିଅ। ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମେ ଏବେ ଯାଉଛୁ ଶୋଇବୁ। ଆଉ ସେମିତି କଣ? ଏମିତି ଆମେ ଖାଇକି ଆସିଲା ବେଳକୁ ଶ୍ରୀ ତାର ବସି ମୋବାଇଲ ଦେଖୁଥିଲା। ସେ ଥରେ ଥରେ ଏମିତି ମୋବାଇଲ ଦେଖୁ ଦେଖୁ ଶୋଇପଡ଼େ, ଆଉ ଥରେ ଥରେ ସେ ଏମିତି ଅନେଇକି ବସିଥିବ, ଆମେ ଆଇଲେ ଶୋଇବ ନା। ଏବେ ଆମେ ଆଇଲୁ, ସେ ତାର ମୋବାଇଲ ଦେଖା ସଇଲା, ଶୋଇବ। ଆଉ କାଲି ସକାଳେ ଉଠିଲେ ପୁଣି ଟ୍ୟୁସନ୍ ଯିବ ନା। ସବୁ ପିଲାମାନେ ଟ୍ୟୁସନ୍ ଆସି ଖେଳୁଛନ୍ତି।
ଖେଳୁନୁ।
ମୋ ଝିଅର କେହି ସାଙ୍ଗ ନାହାନ୍ତି, ମୋ ଝିଅ ମନ ଦୁଃଖ କରୁଛି ସବୁବେଳେ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍।
ତୋର ବା ଯୁଗଳ ବାପା ଗୋଟେ ସାଙ୍ଗ, ସାର ଗୋଟେ ସାଙ୍ଗ।
ପୁଣି କାଲି କଥା ହବା। ରହୁଛୁ, ନମସ୍କାର।